ବାତ୍ୟା ହେଉଛି ଶକ୍ତିଶାଳୀ। 14 ତାରିଖ ମଧ୍ୟାହ୍ନରେ ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ମୋକା। ଫନି ଭଳି ଭୟଙ୍କର ରୂପ ନେବା ସମ୍ଭାବନା। ଘଣ୍ଟା ପ୍ରତି ପବନର ବେଗ ରହିପାରେ 175 କିଲୋମିଟର। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇମ୍ରାନଙ୍କ ଗିରଫଦାରୀକୁ କହିଲେ ବେଆଇନ, ତୁରନ୍ତ ମୁକ୍ତ କରିବାକୁ ଦେଲେ ଆଦେଶ। ରେଜିଷ୍ଟ୍ରାରଙ୍କ ବିନା ଅନୁମତିରେ କେମିତି କଲ ଗିରଫ, ଏନ୍ଏବିକୁ କଲେ ପ୍ରଶ୍ନ। ଆଜି ଇସଲାମାବାଦ ହାଇକୋର୍ଟରେ ହାଜର ହେବେ ପିଟିଆଇ ମୁଖ୍ୟ। ଦିନକୁ ଆବଶ୍ୟକ 300 ୟୁନିଟ୍, ମିଳୁଛି ମାତ୍ର 100। ରାଜ୍ୟରେ ଭୟଙ୍କର ରକ୍ତ ସଙ୍କଟ। କଟକ ବଡ଼ ମେଡିକାଲ ସମେତ ରେଡ୍କ୍ରସ୍ ଭଣ୍ଡାର ଖାଲି। ଯନ୍ତ୍ରଣାରେ ଛଟପଟ ଥାଲାସେମିଆ ଏବଂ ରକ୍ତ କର୍କଟ ରୋଗୀ। କର୍ତ୍ତୃପକ୍ଷ କହିଲେ ଖରା ଯୋଗୁଁ ହେଉଛି ସମସ୍ୟା, ଅଧିକ ରକ୍ତଦାନ କରିବାକୁ ଅପିଲ। ଆସନ୍ତାକାଲି ଝାରସୁଗୁଡ଼ା ଫଳାଫଳ। 14ଟି ଟେବୁଲ ଏବଂ 18 ରାଉଣ୍ଡରେ ହେବ କାଉଣ୍ଟିଂ। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। 50,000ରୁ ଅଧିକ ଭୋଟରେ ଜିତିବା ନେଇ ବିଜେଡିର ଦୃଢ଼ୋକ୍ତି। ବିଜେପି କହିଲା ଧାମନଗର ଭଳି ହେବ ରେଜଲ୍ଟ। କଂଗ୍ରେସର ଆଶା କମ୍ ବ୍ୟବଧାନରେ ଜିତିବୁ। କାଲି ଆସିବ କର୍ଣ୍ଣାଟକ ରେଜଲ୍ଟ। ଫଳାଫଳ ଆସିବା ପୂର୍ବରୁ ଦେଶରେ ହଲଚଲ। 24 ନିର୍ବାଚନକୁ ପ୍ରଭାବିତ କରିପାରେ କର୍ଣ୍ଣାଟକ। ଏକ୍ଜିଟ୍ ପୋଲରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଏବଂ ଆଇପିଏଲ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ତୋଫାନି ଇନିଂସ। 13 ବଲ୍ରେ ମାରିଲେ ଅର୍ଦ୍ଧଶତକ, 98 ରନ୍ କରି ଅପରାଜିତ। କୋଲକାତାକୁ 9 ୱିକେଟ୍ରେ ହରାଇଲା ରାଜସ୍ଥାନ।